ତାଙ୍କର ଲୋକପ୍ରିୟତା କେତେ ରହିଥିଲା ଇଏ ଭିଡ଼ ହିଁ ଦର୍ଶାଉଛି। ତାଙ୍କ ଗାଁରେ ପହଞ୍ଚି ନାହିଁ। ଆପଣ ଦେଖୁଛି ହେଉଛି ସହରା ଟିକରା ଦୃଶ୍ୟ। ସହରା ଟିକରା ଅଞ୍ଚଳରେ ଲୋକମାନେ ଅପେକ୍ଷା କରିକି ରହିଛନ୍ତି। ଯାହା ଆପଣ ଦେଖୁଛନ୍ତି, ବର୍ତ୍ତମାନ ଲମ୍ବା ଲାଇନରେ ଭଲ ପାଉଥିବା ଲୋକମାନେ ଅପେକ୍ଷା ପୁରା ଲମ୍ବା ଧାଡ଼ିରେ ସାମିଲ ହେଇଛନ୍ତି ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ହାତରେ ଜାତୀୟ ପତାକା ଧରିଛନ୍ତି, ତିରଙ୍ଗା ପତାକା ଧରିଛନ୍ତି ଏବଂ ଏଇ ଭିଡ଼, ଏଇ ଦୃଶ୍ୟ ହିଁ ବୟାନ କରୁଛି କେତେ ଭଲ ପାଇବା ରହିଛି ଶହୀଦଙ୍କ ପ୍ରତି। ତେଣୁ ଏ ମାଟି ତାଙ୍କୁ ଝୁରୁଛି, ଏ ମାଟି ତାଙ୍କୁ ମନେ ପକାଉଛି। ପ୍ରଥମେ ବରଗଡ଼ରେ ପହଞ୍ଚିଲା ପରେ ଆପଣ ଦେଖୁଥିଲେ ପୂର୍ବ ବୁଲେଟିନ୍ ମାନଙ୍କରେ, ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ସେଠାରେ, ତାପରେ ଜିଲ୍ଲାପାଳ କୁହନ୍ତୁ, ଅନ୍ୟମାନେ ଯେଉଁମାନେ ରହିଛନ୍ତି ରାଜନୈତିକ ନେତୃବୃନ୍ଦ, ନେତାମାନେ, ସେମାନେ ମଧ୍ୟ ଶେଷ ଦର୍ଶନ କରିଥିଲେ ଏବଂ ତାପରେ ବିଶାଳ ଶୋଭାଯାତ୍ରା ବାହାରିଛି, ତାଙ୍କ ଗାଁରେ ପହଞ୍ଚିବ। ଇଏ ହେଉଛି ସହରା ଟିକରାର ଦୃଶ୍ୟ। ଛକରେ ବହୁ ସଂଖ୍ୟାରେ ଲୋକ, ବିଭିନ୍ନ ବୟସ ବର୍ଗ ଲୋକ ଅପେକ୍ଷା କରୁଛନ୍ତି ଏବଂ ସେମାନେ ଶେଷ ଦର୍ଶନ କରୁଛନ୍ତି ବୀର ଶହୀଦଙ୍କର, ଏ ମାଟିର ସୁଯୋଗ୍ୟ ସନ୍ତାନଙ୍କର ସେମାନେ ଶେଷ ଦର୍ଶନ କରୁଛନ୍ତି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କର ପାର୍ଥିବ ଶରୀରର ଶେଷ ଦର୍ଶନ କରିବା ପାଇଁ ବାଟ ବାଟରେ, ଛକ ଛକ ଜାଗାମାନଙ୍କରେ ଲୋକମାନେ ଅପେକ୍ଷା କରୁଛନ୍ତି। ଧୀରେ ଧୀରେ ଭିଡ଼ ବଢ଼ୁଛି, ଭିଡ଼ ଜମୁଛି ଏବଂ ତା ସହିତ ଅଗ୍ରସର ହେଉଛି ବୀରଙ୍କ ଜନ୍ମମାଟି ଅଭିମୁଖେ, ଶହୀଦଙ୍କର ଜନ୍ମମାଟି ଅଭିମୁଖେ ଏହି ଶେଷ ଯାତ୍ରା, ଜୀବନର ଶେଷ ଯାତ୍ରା ଆଗକୁ ଲମ୍ବିଛି ଏବଂ ଏଠାରେ ଏକ ଭାବମୟ ପରିବେଶ ସୃଷ୍ଟି ହେଇଛି, ଏକ ଦେଶାତ୍ମବୋଧ ପରିବେଶ ସୃଷ୍ଟି ହେଇଛି। ଲୋକମାନେ, ବିଭିନ୍ନ ବୟସ ବର୍ଗ ଲୋକ ସେମାନେ ରହିଛନ୍ତି, ହାତରେ ତିରଙ୍ଗା ପତାକା ଧରି ଏଥିରେ ସାମିଲ ହେଇଛନ୍ତି ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଧୀରେ ଧୀରେ ଯେତେବେଳେ ଅତିକ୍ରମ କରୁଛି, ସହର ବିଭିନ୍ନ ରାସ୍ତା ଅତିକ୍ରମ କରୁଛି, ତାଙ୍କ ଗାଁକୁ ଗଲାବେଳେ ଲୋକମାନେ ଧୀରେ ଧୀରେ ଯୋଗ ଦେଉଛନ୍ତି ଏବଂ ତା ସହିତ ଯେଉଁ କ୍ରାଉଡ୍ ବଢ଼ିବାରେ ଲାଗିଛି, କାରଣ ଇଏ ଦେଶମାତୃକାର ସେବା କରିବାର, କରୁ କରୁ ଶହୀଦ ହେବାର ଏ ସୁଯୋଗ ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ମିଳିଥାଏ। ସାର୍ଥକ ସେ ଜନ୍ମ। କାରଣ ଏହା ପୂର୍ବ ଆପଣ ଦେଖୁଥିବେ, ଜିଲ୍ଲାପାଳ ମଧ୍ୟ ଖୁବ୍ ଭାବୁକ ହୋଇପଡ଼ିଥିଲେ ଯେତେବେଳେ ସେ ପ୍ରତିକ୍ରିୟା ଦେଉଥିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଯେଉଁମାନେ ଆସି ପହଞ୍ଚୁଛନ୍ତି ସମସ୍ତଙ୍କ ଭିତରେ ସେଇ ଆବେଗମୟ ପରିବେଶ ସୃଷ୍ଟି ହେଇଛି, ଦେଶାତ୍ମବୋଧ ପରିବେଶ ସୃଷ୍ଟି ହେଇଛି। ଅନ୍ୟପକ୍ଷେ ତାଙ୍କ ଗାଁରେ ମଧ୍ୟ ସେଠି ପ୍ରସ୍ତୁତି ଚାଲିଛି ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଗାଁରେ ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ ସିଧାସଳଖ ଯାହା ଏଇ ଚିତ୍ର ଦେଖୁଛନ୍ତି ହେଉଛି ସହରା ଟିକରା ଦୃଶ୍ୟ। ଆପଣ ଚିତ୍ର ଦେଖନ୍ତୁ, ଦୋକାନ ବଜାରରେ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଶେଷ ମୋବାଇଲରେ ଚିତ୍ର ତୋଳି ଧରୁଛନ୍ତି ଏବଂ ପୁଷ୍ପଗୁଚ୍ଛଟେ ଦେଇ ଶେଷ ସମ୍ମାନ ଜଣାଉଛନ୍ତି ବୀର ଶହୀଦକୁ। ଏବଂ ବର୍ତ୍ତମାନ ଶୋଭାଯାତ୍ରା ଆଗକୁ ଆଗକୁ ଅତିକ୍ରମ କରୁଛି ଏବଂ ଆଗକୁ ଆଗକୁ ବଢୁଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଆଗରେ ଭିଡ଼, ପଛରେ ମଧ୍ୟ ଭିଡ଼, ପୋଲିସର ଆପଣ ରହିଛନ୍ତି ଏବଂ ତା ସହିତ ବିଭିନ୍ନ ବୟସ ବର୍ଗର ଲୋକମାନେ ଆପଣ ଦେଖନ୍ତୁ, ସମସ୍ତେ ବ୍ୟକ୍ତିଗତ ଭାବେ ଯିଏ ତାଙ୍କୁ ଜାଣିଥିଲେ ବା ନ ଜାଣିଥିଲେ, ସମସ୍ତଙ୍କ ମନରେ ସେଇ ଦୁଃଖ ରହିଛି ଏବଂ ଦେଶ ମାତୃକା ଏଇ ମାଟିର ପୁଅକୁ ହରେଇକି ସେମାନେ ଖୁବ୍ ଦୁଃଖିତ ଏବଂ ମ୍ରିୟମାଣ। ତେବେ ଗୋଟିଏ ପକ୍ଷରେ ଯଦି କହିବା, ଦେଶ ସେବା କରିବା ପାଇଁ ଇଏ ଗର୍ବର କଥା ଯେ ଦେଶ ମାତୃକାର ସେବା କରୁ କରୁ ଇଏ ଯେଉଁ ପରଲୋକ ଘଟିଲା ଏବଂ ଶହୀଦ ହେଲେ, ଇଏ ଖୁବ୍ କମ୍ ଲୋକଙ୍କର ଭାଗ୍ୟରେ ମିଳିଥାଏ। ସେଇଥିପାଇଁ ତ ଏଠି କ୍ରାଉଡ୍ ବଢ଼ିଛି। ଯେଉଁମାନେ ଆସିଥିଲେ ତା ପ୍ରତିକ୍ରିୟା ମୁଁ ଆଉ ଥରେ ନେବି। ଯେଉଁ ଟିମ୍ ଧରି ତାଙ୍କୁ ଆସିଥିଲେ ମଧ୍ୟ ତାଙ୍କର ଯେଉଁମାନେ ସାଥୀ ରହିଥିଲେ, ଟିକେ କହିବେ ଦୀପଦ ଆଜ୍ଞା, ଆପଣ ପ୍ରତିକ୍ରିୟା କେମିତି, ଆପଣ ସମୟ କଟିଥିଲା?
ସାର୍, ଏଠି କହିବା ପାଇଁ ତ ବହୁତ ମୁସ୍କିଲ। ଆଜି ମୋ ନିଜ ଫ୍ରେଣ୍ଡ, ତାମାନେ ମୋ ସର୍ଭିସ ଫ୍ରେଣ୍ଡ ବି ଆଉ ମୋ ବେଷ୍ଟ ଫ୍ରେଣ୍ଡ ବି, ତାଙ୍କୁ ହରେଇକି ବହୁତ ଦୁଃଖ ଲାଗୁଛି। କିନ୍ତୁ ଗୋଟେ ତାଙ୍କର ସେମିତି ଏକା ଲେଖା ଥିଲା ବୋଧେ ଭଗବାନଙ୍କର, ତାଙ୍କୁ ଶୀଘ୍ର ନେଇଗଲେ ବୋଧେ। କିନ୍ତୁ ସେ ଯେମିତି ଭାବରେ ଆମ ସହିତ ଡ୍ୟୁଟି କରିଥିଲେ, ତାଙ୍କର ଯେମିତି ନେଚର ଥିଲା, ଗୋଟେ ଉଚ୍ଚ କୋଟିର ନେଚରଟା ସାର୍।
ଘଟଣାକ୍ରମ କ'ଣ ରହିଥିଲା ସେଦିନ?
ସାର୍, ସେଦିନ ନର୍ମାଲ ରୁଟିନ୍ ଗୋଟେ ଆମର ଏମବିସିପି ଥିଲା। ଏମବିସିପି ନର୍ମାଲ ରୁଟିନ୍ରେ ରାତି 11ଟାରୁ ଆମେ ଲଗେଇଥିଲୁ। ସେଠି ଅଚାନକ ଗୋଟେ ସସ୍ପେକ୍ଟେଡ୍ ଟ୍ରକ୍କୁ ଆମେ ଚେକ୍ କରିଥିଲୁ। ରାସ୍ତାଟା ଟୁ ହେଇଥିଲା, ଟୁ ସେଟା ନାଗାଲାଣ୍ଡ ଦିମାପୁର କୁକି ଢଲାଙ୍ଗ ବୋଲି ଗୋଟେ ଜାଗା ସାର୍। ସେଠି ଅଚାନକ ଗୋଟେ ବୋଲେରୋ ପିକଅପ୍ ଆସିକି ତାଙ୍କୁ ସଡନ୍ ପିଟି ଦେଇଥିଲା। ପିଟି ଦେଲା ପରେ ତାଙ୍କୁ ଆମେ ସଡନ୍ ଉଠେଇକି ନେଇକି ଗଲା ପରେ ହସ୍ପିଟାଲରେ ଆମ ଡକ୍ଟର ତାଙ୍କୁ ମୃତ ଘୋଷିତ କରିଦେଇଥିଲେ ସାର୍। ଆଜ୍ଞା।
ତାପରେ ଆପଣ ଗାଁରେ ପହଞ୍ଚିଲା ପରେ ଶେଷ ଯାତ୍ରା ସେଠି କ'ଣ କ'ଣ ସବୁ ରହିଛି?
ସାର୍, ଏଠି ଆମେ ତାଙ୍କ ପରିବାରକୁ ଆମେ ଯେଉଁଦିନ ଘଟଣା ହେଇଥିଲା, ତାଙ୍କ ୱାଇଫକୁ ଛାଡ଼ିକି ସମସ୍ତଙ୍କୁ ଆମେ ଇଏ କରିଦେଇଥିଲୁ, ତାଙ୍କ କଣ୍ଡିସନ ଟିକେ ସିରିୟସ୍ ଅଛି ବୋଲିକି।
ଆଉ କାଲି ଆମେ ବାଏ ଇଣ୍ଡିଗୋରେ ଆମେ ତାଙ୍କୁ ନେଇକି ଆସିଥିଲୁ, ତାଙ୍କ ଡେଡ୍ ବଡି ଦିମାପୁରରୁ କାଲକାଟା ପର୍ଯ୍ୟନ୍ତ। ଆଉ କାଲି ରାତି ଦିନ ହେଲା ତାଙ୍କୁ ଆମ୍ବୁଲାନ୍ସରେ ଆଜି ବରଗଡ଼ ପର୍ଯ୍ୟନ୍ତ ନେଇକି ଆସିଥିଲୁ ସାର୍।
ଆପଣଙ୍କର ରହିବେ ତାଙ୍କର ରିଚୁଆଲ?
ସାର୍, ଯେପର୍ଯ୍ୟନ୍ତ ତାଙ୍କର ଫୁଲ୍ ବେନିଫିଟ୍ ପର୍ଯ୍ୟନ୍ତ ଯେତେ ଡକୁମେଣ୍ଟ ଅଛି ସବୁ କଲେକ୍ସନ କରିକି ଆମେ ଏଠୁ ଯିବୁ। ବୋଲେ 8 ଦିନ ଲାଗୁ, 10 ଦିନ ଲାଗୁ, ଯାହା ବି ହଉ, ତାଙ୍କର ଗୋଟେ ଶହୀଦର ଯେତେ ଦରକାର ଅଛି ଡକୁମେଣ୍ଟେସନ, ତାପରେ ତାଙ୍କ ପରିବାରର ମାଙ୍କର ଯେମିତି ଆଧାର କାର୍ଡ, ପାନ କାର୍ଡ, ତାଙ୍କ ଛୁଆ ପାଇଁ କ'ଣ ବେନିଫିଟ୍ ଆଗକୁ ହେଇପାରିବ, ସେ ସବୁ କଲେକ୍ସନ କରିକି ଆମେ ଯିବୁ ସାର୍।
ଆପଣ ଶୁଣୁଥିଲେ ଯେ ତାଙ୍କର ସହକର୍ମୀ ରହିଥିଲେ, ସୂଚନା ଦେଉଥିଲେ ଘଟଣାକ୍ରମ କିପରି ରହିଥିଲା ଏବଂ ଅନ୍ୟପକ୍ଷରେ ଲମ୍ବା ଯାତ୍ରା, ଶେଷ ଯାତ୍ରାରେ ବର୍ତ୍ତମାନ ଶହୀଦ ଏବଂ ବୀର ଶହୀଦଙ୍କର ଶେଷ ଯାତ୍ରାରେ ସାମିଲ ହୋଇଛନ୍ତି ସ୍ଥାନୀୟ ଲୋକମାନେ ଏବଂ ଯେତିକି ଯେତିକି ଶୋଭାଯାତ୍ରା ଆଗକୁ ବଢୁଛି, ଶେଷ ଯାତ୍ରା ତା ସହିତ ବଢ଼ିବାରେ ଲାଗିଛି, ତାଳ ଦେଇକି ବଢ଼ିବାରେ ଲାଗିଛି ଲୋକମାନଙ୍କର ସଂଖ୍ୟା ଏବଂ ଧୀରେ ଧୀରେ ଶୋଭାଯାତ୍ରା ଆଗକୁ ବଢୁଛି।